ନାହିଁ ଜାତି ଧର୍ମର ଭେଦଭାବ, ଭାଇଚାରା ସମ୍ପର୍କର ଅନନ୍ୟ ଉଦାହରଣ। ଗାଁରେ ଉଭୟ ହିନ୍ଦୁ ମୁସଲିମ୍ ସମ୍ପ୍ରଦାୟ କରୁଛନ୍ତି କାର୍ତ୍ତିକେଶ୍ୱରଙ୍କ ପୂଜା। ମହାକାଳପଡ଼ା ବ୍ଲକ ରାଜଗଡ଼ ଗାଁର ଏହି ଦୃଶ୍ୟ ମଣିଷତ୍ୱର ଦେଇଛି ଶ୍ରେଷ୍ଠ ପ୍ରମାଣ। ବର୍ଷେ କି 2 ବର୍ଷ ନୁହେଁ, 6 ଦଶନ୍ଧି ଧରି ଗାଁରେ ପାଳିତ ହୋଇଆସୁଛି ଏହି ପୂଜା। 7 ଦିନ ବ୍ୟାପୀ ହୋଇଆସୁଥିବା ଏହି ପୂଜାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ଅଂଶଗ୍ରହଣ କରନ୍ତି। 1962 ମସିହାରୁ ଆରମ୍ଭ ହୋଇଆସୁଥିବା ଏହି କାର୍ତ୍ତିକେଶ୍ୱର ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି ଦୁଇ ସମ୍ପ୍ରଦାୟ।
ଏ ଅନୁଷ୍ଠାନ 60 ବର୍ଷ ଅନୁଷ୍ଠାନ ଆମର। ଏଇଟା ହିନ୍ଦୁ ମୁସଲିମ ଭାଇଚାରାରେ ଚାଲିଛି। ସେମାନଙ୍କର ଯାହାର ପର୍ବପର୍ବାଣି ହେଲା, ଆମେ ତା ଦେହରେ ଭାଗ ନେଉଛୁ ଏବଂ ଆମର ଯାହା ହେଉଛି ସେମାନେ ଭାଗ ନେଉଛନ୍ତି। ଏମିତିକି ଆମର ବିଭାଘରରେ, ଆମର ମୁସଲିମ ବିଭାଗରେ ତାଙ୍କର ହିନ୍ଦୁ ବ୍ରାହ୍ମଣ ଆସି ରୋଷେଇ କରୁଛି, ହିନ୍ଦୁମାନେ ଆସି ଖାଉଛନ୍ତି। ଆଉ ସେମାନଙ୍କ ବାହାଘରରେ ଆମେ ବି ଯାଇକି ମିଶୁଛୁ।
ବିଗତ ଦିନରେ କରୋନା ପାଇଁ କେତେକ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆମେ ସମସ୍ତେ ଏଠି 5 ଦିନ ଯାକ ସମ୍ପୂର୍ଣ୍ଣ ଭାବରେ ଭୋଜି ଭାତ କାର୍ଯ୍ୟକ୍ରମ ହୁଏ। ସମସ୍ତେ ଆଜି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇକରି ଭୋଜି ଭାତ ଖାଉ ଏବଂ ପୂଜା କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ।
ପୂଜାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ କିଛି ବର୍ଷ ହେବ କାର୍ତ୍ତିକେଶ୍ୱର ପୂଜା ସହିତ ମୀନାବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ସମ୍ପ୍ରଦାୟ। ଗାଁରେ ସୁସ୍ୱାଦୁ ଖାଦ୍ୟ ଖାଇବା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଯେହେତୁ ଏ ବର୍ଷ ଟିକେ ଅଧିକ ଆକର୍ଷଣୀୟ ହେଇଛି ପିଲାମାନଙ୍କ ପାଇଁ ଛୋଟ ଛୋଟ ଖେଳଣା। କେବଳ ପିଲା ନୁହନ୍ତି, ବଡ଼ ଲୋକମାନେ ବି ବହୁତ ଭଲସେ ଏନ୍ଜୟ କରୁଛନ୍ତି। ଆପଣ ବି ଦେଖିପାରୁଛନ୍ତି, ଖାଇବା ପାଖରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ପର୍ଯ୍ୟନ୍ତ ସବୁ ବହୁତ ନିଆରା ପଡ଼ିଛି ଏ ବର୍ଷ।
କାର୍ତ୍ତିକେଶ୍ୱର ଦର୍ଶନ ସହିତ ଏଠାରେ ମୀନା ବଜାର ପଡ଼ିଛି। ମୀନା ବଜାରରେ ତ ବହୁତ ପ୍ରକାର ଖେଳଣା ପଡ଼ିଛି, ଛୋଟ ପିଲାମାନେ ଉପଭୋଗ କରୁଛନ୍ତି। ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ଦହିବରା, ଦୋସା, ଏମିତି ବହୁତ ପ୍ରକାର ଖାଦ୍ୟ ପଡ଼ିଛି। ଏଠି ମଧ୍ୟ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ମହାକାଳପଡ଼ା ବ୍ଲକ ରାଜଗଡ଼ ଗ୍ରାମରେ ବସବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକ ଏବଂ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କ ମିଳିତ ସହଯୋଗରେ ଦୀର୍ଘ 60 ବର୍ଷ ହେବ ଏ ଅଞ୍ଚଳରେ ଚାଲି ଆସୁଛି କାର୍ତ୍ତିକେଶ୍ୱର ପୂଜା। ସନ୍ଧ୍ୟା ହେଲେ ନିକଟରେ ପଡ଼ିଥିବା ମୀନା ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟରେ ମହିଳାମାନେ ସେମାନଙ୍କର ଘରକରଣା ଜିନିଷ କିଣୁଥିବା ବେଳେ ଛୋଟ ଛୋଟ ପିଲାମାନେ ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ଝୁଲଣରେ ଖେଳୁଥିବାର ଦେଖିବାକୁ ମିଳିଛି। ଏହି କାର୍ତ୍ତିକେଶ୍ୱର ପୂଜା କମିଟି ଦ୍ୱାରା ଆୟୋଜନ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ଭିଡ଼ ଦେଖିବାକୁ ମିଳିଛି। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।